ପାଠ ପଢ଼ିଛନ୍ତି ଯୁକ୍ତ ଦୁଇ, ହେଲେ ଶିକ୍ଷା ସମସ୍ତଙ୍କ ପାଖେ ପହଞ୍ଚାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସେ। ନା ସେ କରିଛନ୍ତି ଚାକିରି, ନା ପାଇଛନ୍ତି ଦାୟିତ୍ୱ, ସେବା ଭାବି କରିଚାଲିଛନ୍ତି ପ୍ରୟାସ। ସେଭଳି ଜଣେ ମହିଳା ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକର ଜଡ଼ିଦା ପଞ୍ଚାୟତ ଡମ୍ବୁରୁ ଝରଣ ଗ୍ରାମର ସୁସ୍ମିତା ମାରାଣ୍ଡି।
ଘାରିଛି ଛୋଟ ଛୋଟ ପିଲାଙ୍କ ଚିନ୍ତା। ପିଲାଙ୍କ ଶିକ୍ଷା ଓ ସ୍ୱାସ୍ଥ୍ୟ ପ୍ରତି ରଖିଛନ୍ତି ତୀକ୍ଷ୍ଣ ନଜର। ପଢ଼ାଉଛନ୍ତି, ରୋଷେଇ କରି ଖାଇବାକୁ ଦେଉଛନ୍ତି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଜଡ଼ିଦା ପଞ୍ଚାୟତ ଡମ୍ବୁରୁ ଝରଣ ଗାଁର ସସ୍ମିତା ମାରାଣ୍ଡି। ଏ ହେଉଛି ସସ୍ମିତାଙ୍କ ଘର। ଗାଁର ଛୋଟ ଛୋଟ ପିଲାଙ୍କୁ ଶିକ୍ଷିତ କରିବାକୁ ଅଣ୍ଟା ଭିଡ଼ିଛନ୍ତି। 17 ଜଣ କୁନି କୁନି ପିଲାଙ୍କୁ ଖାଲି ପଢ଼ାଉନାହାନ୍ତି, ଅଙ୍ଗନବାଡ଼ି ତାଲିକା ହିସାବରେ ଖାଇବାକୁ ଦେଉଛନ୍ତି।
ଆମର ତ ଅଙ୍ଗନବାଡ଼ି ତ 2 କିଲୋମିଟର ହେବ, ଜଙ୍ଗଲ ରାସ୍ତା। ସେଇ ଜଙ୍ଗଲ ରାସ୍ତା ଦେଇକି ଯାଏ, ମାନେ ପିଲାମାନଙ୍କ ପାଇଁ ଖାଦ୍ୟ ଆଣିବା ପାଇଁ। ଖାଦ୍ୟ ଆଣିକି ଏଠି ରୋଷେଇ କରିକି ଖାଇବାକୁ ଦିଏ ପିଲାମାନଙ୍କୁ। ପିଲାମାନେ ଖାଲିଟାରେ ବୁଲୁଛନ୍ତି ଅଙ୍ଗନବାଡ଼ି ପିଲାମାନେ। ଆଉ ମୁଁ ଭାବିଲି ମୁଁ କିଛି ପଢ଼ିଛି ତ ପିଲାମାନଙ୍କୁ କିଛି ପଢ଼େଇବି, ଯାହା କିଛି ଶିଖିବେ ତ।
ଏଠି ସସ୍ମିତା ମାରାଣ୍ଡି, ସେ ହେଉଛନ୍ତି ଶିକ୍ଷିତ ଝିଅ, ଆଦିବାସୀ ବହୁଳ ଏରିଆ। ତେଣୁକରି ଏଠି ଅଙ୍ଗନବାଡ଼ି ଫଙ୍ଗନବାଡ଼ି କିଛି ନାହିଁ। ଏଠୁ ଅଙ୍ଗନବାଡ଼ି ହେଲା ବେଳକୁ ବାରବାଙ୍କ, ଏଠୁ 2-3 କିଲୋମିଟର ଜଙ୍ଗଲ ପାହାଡ଼ ରାସ୍ତା। ଆଉ ସେଇଟାର ସିଏ ଗୋଟେ ଚିନ୍ତାଧାରା କରି ଏଠି ଗାଁର ପିଲାମାନଙ୍କୁ ନେଇକି ସେ ଗୋଟେ ଏଠି ଅଙ୍ଗନବାଡ଼ି ଭଳି ପାଠ ପଢ଼ାଉଛନ୍ତି।
ଡମ୍ବୁରୁ ଝରଣ ଗାଁରେ ନାହିଁ ଅଙ୍ଗନବାଡ଼ି କେନ୍ଦ୍ର। 3 କିଲୋମିଟର ଦୂର ବାରବାଙ୍କରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ ଡମ୍ବୁରୁ ଝରଣ ଗାଁର ପିଲାମାନେ ଜଙ୍ଗଲ ରାସ୍ତାରେ ପାହାଡ଼ ଚଢ଼ି ଯାଇପାରନ୍ତି ନାହିଁ। ଯୁକ୍ତ ଦୁଇ ପଢ଼ିଥିବା ସସ୍ମିତା ସହିପାରିଲେ ନାହିଁ, ବିଳପି ଉଠିଲା ହୃଦୟ। ପିଲାଙ୍କୁ ମଣିଷ କରିବା ପାଇଁ ଚଳାଇଛନ୍ତି ଉଦ୍ୟମ। ପ୍ରତିଦିନ ବାରବାଙ୍କ ଅଙ୍ଗନବାଡ଼ିକୁ ଜଙ୍ଗଲ ରାସ୍ତାରେ ଚାଲି ଚାଲି ଯାଇ ଆଣନ୍ତି ପିଲାଙ୍କ ଖାଦ୍ୟ ସାମଗ୍ରୀ। ରୋଷେଇ କରି ସ୍ନେହ ଆଦରରେ ପରସି ଦିଅନ୍ତି। ସସ୍ମିତାଙ୍କ ନିସ୍ୱାର୍ଥପର ସେବା ଅନେକ ଛୋଟ ପିଲାଙ୍କୁ ବିଦ୍ୟାଳୟ ମୁହାଁ କରାଇପାରିଛି।
ଆମ ଗାଁର ସସ୍ମିତା ମାରାଣ୍ଡି ଏବଂ ବହୁତ ଗର୍ବ। ଛୁଆ ପିଲାଙ୍କୁ ପଢ଼େଇବାକୁ ବହୁତ ଇଚ୍ଛା ହେଉଛି। ଆମର 2 କିଲୋମିଟର ରାସ୍ତା, ସେ ରାସ୍ତାରେ ଯାଇପାରିବେନି, ହୁଡ଼ି ରାସ୍ତା। ଆମର ଅଙ୍ଗନବାଡ଼ି ଏତେ ଦୂରିଆର ରହିଲା, ଆମର ଟୀକା ନେଇତେବେ ଇଏର ଉଠେଇ ପାରିବାନି ଛୁଆ ଗୁଡ଼ାକୁ। ଆଉ ଖାଦ୍ୟ ବି ସେମିତି ଆଣିତେ ଯାଉନା, ହୁଡ଼ି ରାସ୍ତାରେ ଆମର ଯାଇପାରିବାନି।
ଯେଉଁ ବାରବାଙ୍କ ଅଙ୍ଗନବାଡ଼ି ସେଣ୍ଟର ଅଛି, ସେଇଠି ଗୋଟେ ଆମର ଯେଉଁ ଯୋଜନା ଚାଲିଛି ପଢ଼ାକୁ ସ୍କୁଲକୁ ଟିକେ ବୋଲି, ସେଇ କେନ୍ଦ୍ର ଗୋଟେ କରାହେଇଛି, ଯେଉଁଟାକି ସେଇ କେନ୍ଦ୍ର ଅଙ୍ଗନବାଡ଼ି କେନ୍ଦ୍ରଠାରୁ 2 କିଲୋମିଟର ଖଣ୍ଡେ ଦୂର ହେବ। ତ ସେଇଠି ସେଇ କେନ୍ଦ୍ର ଚାଲିଛି, ଯେଉଁଥିରେ କି ଆମର SHG ମା ମାନେ ସେଇଠି ରାନ୍ଧୁଛନ୍ତି। ତା ସେଇ ମେମ୍ବରରୁ ସସ୍ମିତା ଜଣେ ମେମ୍ବର ଅଛନ୍ତି। ଆଉ ସେଇଠି ସେ ଶିଶୁମାନଙ୍କୁ ତାଙ୍କର ଖାଦ୍ୟ ରାନ୍ଧିଲା ପରେ ଶିକ୍ଷା ମଧ୍ୟ ଦେଉଛନ୍ତି, ଯେଉଁଟାକି ଆମର ଏଇ ICDSର ସେଇ ଶିକ୍ଷା ଯେଉଁଟା ECC, ଯେଉଁଟା ଆଦ୍ୟ ଶୈଶବ ଶିକ୍ଷା ଯେଉଁଟା ସେ ଶିଶୁମାନଙ୍କୁ ଦେଉଛନ୍ତି। ଆଉ ତେଣୁ ଯେଉଁଟା ସେ କରୁଛନ୍ତି ସେଇଟା ଭବିଷ୍ୟତରେ ଆମେ ତାଙ୍କର ଦୃଷ୍ଟି ଗୋଚର କରି ଆଗକୁ ବଢ଼େଇବୁ।
ସସ୍ମିତା ଚାକିରି କରିନାହାନ୍ତି, କିନ୍ତୁ ଶିକ୍ଷା ଜୀବନରେ କେତେ ଜରୁରୀ ସେ ବୁଝିପାରିଛନ୍ତି। ଆଉ ସମାଜ ପ୍ରତି ଥିବା ତାଙ୍କ ସମର୍ପଣ ଭାବ ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛି ନିଆରା ଉଦାହରଣ। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କଳିଙ୍ଗ ଟିଭି।